ଜଗନ୍ନାଥ ଆଉ ଭାଗବତ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ଦିନ ଥିଲା, ସନ୍ଧ୍ୟା ହେଲେ ଗାଁ ଭାଗବତ ଟୁଙ୍ଗିରେ ଲାଗୁଥିଲା ଭିଡ଼। କିନ୍ତୁ ସମୟ ବଦଳିଛି, ଆଉ ସେଇ ଭାଗବତ ଟୁଙ୍ଗି ହଜିଗଲାଣି। ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷ ଯେମିତି ଅଣନିଶ୍ୱାସ ହୋଇପଡ଼ିଛି। ତେଣୁ ପୁଣି ଥରେ ଭାଗବତ ପ୍ରତି ଓଡ଼ିଆମାନଙ୍କ ମମତା ଜନ୍ମେଇବା ପାଇଁ ଅନେକ ସ୍ଥାନରେ ହରିହାଟର ଆୟୋଜନ କରାଯାଉଛି।
ଶିକ୍ଷାଦାନ ତ ଯାହା ଆମେ ଶିକ୍ଷାଦାନ ପାଉଛେ କଲେଜରେ, ସେ ଶିକ୍ଷାଦାନ ଆମର ଚାଲିଚଳନ, ଆମର ବ୍ୟବହାର ସେଇଥିରେ କିଛି କାମରେ ଆସେନି। ପ୍ରକୃତରେ ଦୈନନ୍ଦିନ ଯଦି ଭାଗବତ ପାଠ ପଢ଼ିବା, ମଣିଷ ଚରିତ୍ର କ'ଣ ହେବା ଉଚିତ, କ'ଣ କଲେ ଠିକ୍ ହେବା ଉଚିତ, ସେଇଟା ସମ୍ପୂର୍ଣ୍ଣ ଭାଗବତ 13 ଖଣ୍ଡରେ, 12 ଖଣ୍ଡରେ ସେଇ କଥା ପ୍ରକାଶ କରାଯାଇଛି। ତେଣୁ ଏଠାରେ ସ୍କୁଲ ପିଲାଙ୍କୁ ଏଥର ବି ଏନଗେଜ୍ କରାହେଇଛି। ଛୋଟ ପିଲାମାନେ ଜାଣନ୍ତୁ ପ୍ରକୃତରେ ଭାଗବତ କ'ଣ। ଏଇ ପିଢ଼ି, ଯୁବପିଢ଼ି ଜାଣିନାହାନ୍ତି ଭାଗବତ। ଆଗରୁ ଏ ଗ୍ରନ୍ଥ ଭାଗବତ ଟୁଙ୍ଗି ଥିଲା, ସେଇଥିରେ ସମସ୍ତେ ପାଠ କରୁଥିଲେ, ସମସ୍ତେ ଶୁଣୁଥିଲେ, କିନ୍ତୁ ଧୀରେ ଧୀରେ ଲୋପ ପାଇଯାଇଛି। ସେଇଥିପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୟାସ ମାତ୍ର।
ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ଏଇ ଧର୍ମଧାରାକୁ ବଞ୍ଚେଇ ରଖିବା ପାଇଁ ଦୀର୍ଘ ଦିନ ହେବ, ଆଜିକି 16 ବର୍ଷ ହେଲାଣି ଏଠି ହରିହାଟ କରାଯାଉଛି। 64 ଜଣ ପାଠକ ଭାଗବତ ପାଠ କରୁଛନ୍ତି। ସେ 64 ଜଣ ପାଠକଙ୍କୁ ଏକଜୁଟ କରି ଆଜି ଦିନରେ ଆମେ ଭାଗବତ ମହାଯଜ୍ଞ ଆରମ୍ଭ କରିଛୁ। ଜଗନ୍ନାଥ ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଶାର ପ୍ରତି ଗାଁରେ ଭାଗବତ ଟୁଙ୍ଗି ଥିଲା, ସେ ପରମ୍ପରା ବର୍ତ୍ତମାନ ଲୋପ ପାଇବାକୁ ଯାଉଛି। ସରକାର ବହୁତ ଚେଷ୍ଟା କରୁଛନ୍ତି ସେ ଭାଗବତ ଟୁଙ୍ଗୀର ପୁନରୁଦ୍ଧାର କରିବା ପାଇଁ, କିନ୍ତୁ ତାହା ଏପର୍ଯ୍ୟନ୍ତ ସଫଳ ହେଇନି। ତେଣୁ ସେଇ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ସେଇ ଧର୍ମଧାରାକୁ ଉଜ୍ଜୀବିତ କରିବା ପାଇଁ ଆମେ ଇଏ ପ୍ରୟାସ କରିଛୁ। 64 ଜଣ ବସି, ଏଥିରେ ବହୁ ଯୁବକ ଅଛନ୍ତି, ଏଥିରେ ମାଟ୍ରିକରେ ପାଠ ପଢ଼ୁଥିବା ପିଲାମାନେ ଅଛନ୍ତି, ଯେଉଁମାନଙ୍କ ମନରେ ଭାଗବତ ପ୍ରତି ଯେଉଁ ମମତା ଜନ୍ମେଇବା ପାଇଁ, ଆଗ୍ରହ ସୃଷ୍ଟି କରିବା ପାଇଁ ଏ ତାରିଣୀ ମନ୍ଦିର ଏହା ପ୍ରଚେଷ୍ଟା କରୁଛି। ଯୁବପିଢ଼ିଙ୍କ ଉପରେ ନିଶ୍ଚୟ ଏକ ଭଲ ପ୍ରଭାବ ପଡ଼ିବ।
ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସ୍କୁଲ ଓ କଲେଜର ଛାତ୍ରମାନେ କିଭଳି ଚକା ପକାଇ, ଦୀପ ଜାଳି ଭକ୍ତିପୂର୍ଣ୍ଣ ହୋଇ ଭାଗବତ ପଢ଼ୁଛନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ଏହା କ'ଣ ଏକ ସୁନ୍ଦର ପରମ୍ପରାର ଆରମ୍ଭ ନୁହେଁ କି?